ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଭଗବାନଙ୍କ ଦୟାରୁ ମୁଁ ମଧ୍ୟ ଭଲରେ ଅଛି ଆଣ୍ଡ ମୋ ଫ୍ୟାମିଲି ମଧ୍ୟ ସମସ୍ତେ ସେଫଲି ଅଛନ୍ତି। ତ ଆପଣମାନେ ତ ଦେଖିଥିଲେ ମୋ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଏକ୍ଜାମ୍ ପାଇଁ ଗାଁକୁ ଯାଇଥିଲି। ତ ଏବେ ଯେତେବେଳେ ମୁଁ ପୁରୀ ଫେରିଲି, ତ ମୋ ଭଉଣୀ ବି ଆସିଥିଲା। ତ ସେ ମୋ ପାଖରେ ଜିଦ୍ କଲା କି ଦିଦି, ଚାଲ ଯିବା, କାହିଁକିନା ସେ ମୋତେ ଅପେକ୍ଷା କରିକି ରହିଥିଲା, ମୁଁ ଆସିଲେ ସେମାନେ ବୁଲିବାକୁ ଯିବେ। ତ ସେମାନେ ଯେମିତି ମୁଁ ଯେମିତି ଆସିଲି, ତ ଆମେ ସମସ୍ତେ ବାହାରକୁ ଯାଇଥିଲୁ ବୁଲିବା ପାଇଁ। ତ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଭାବରେ ଜାଣିପାରିବେ କୁଆଡ଼େ ଆମେ ଯାଇଥିଲୁ। ତ keep watching, guys.
A few moments later.
Ticket counter.
ଧନ୍ୟବାଦ, ଧନ୍ୟବାଦ। ତ ଆପଣମାନେ ତ ଦେଖିପାରୁଥିବେ, ଆମେ ଆସିକି ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମରେ ପହଞ୍ଚିଗଲୁ। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ବାଲୁକାରେ କାରୁକାର୍ଯ୍ୟ ହେଇଛି, ଯିଏକି ଆମର ମିଷ୍ଟର ସୁଦାମ ପ୍ରଧାନ, ତାଙ୍କର ହିଁ ବାଲୁକାର କାରୁକାର୍ଯ୍ୟ ହେଇଛି। ତ ସମସ୍ତେ ତ ଜାଣିଥିବେ, ସୁଦାମ ପ୍ରଧାନ ଆମର ଜଣେ ବାଲୁକା ଶିଳ୍ପୀ, ପ୍ରସିଦ୍ଧ ବାଲୁକା ଶିଳ୍ପୀ। ତ ଏଇଠି ତ ଦେଖିପାରୁଥିବେ, ତାଙ୍କର ବହୁତ ସାରା ଆୱାର୍ଡ଼ର ଫଟୋଜ୍ ବଗେରା ଲଗାଯାଇଛି। ବହୁତ ସାରା prime minister, ସେଲିବ୍ରିଟିଜ୍ ସମସ୍ତେ ଆସିକି ଏଠି ଭିଜିଟ୍ କରିକି ଯାଇଛନ୍ତି। And ଆପଣମାନେ ମଧ୍ୟ ଭିଜିଟ୍ କରିକି ଯାଆନ୍ତୁ।
ବହୁତ ସାରା ମାନେ ଆସିଛନ୍ତି, ଟୁରିଷ୍ଟ ଆସିଛନ୍ତି।
ବହୁତ ବଢ଼ିଆ ଜାଗା ଆଣ୍ଡ ପୁରା ପିସଫୁଲ୍ ପ୍ଲେସ୍, ପୁରା ମାଇଣ୍ଡ ରିଲାକ୍ସ ହେଇଯିବ।
ଏଇଠି ମୋଦିଜୀ ବି ଆସିଛନ୍ତି।
ପୁରା ନିଖୁଣ ଭାବରେ କାର୍ଯ୍ୟ ହେଇଛି, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛି, ଆପଣମାନେ ବି ମଧ୍ୟ ଦେଖିପାରିବେ।
ଭଲ ଲାଗେ ଜାଗାଟା ନା? ମୁଁ ଏଇଠି ଆକ୍ଚୁଆଲି ଆସିବାର ଆମେ ମାନେ ଇଏ ତ ବହୁତ ବହୁତ, ତମେ ବହୁତ ଥର ଆସିଲଣି ନା?
ବହୁତ ବଢ଼ିଆ ବଢ଼ିଆ ଜିନିଷ।
ବହୁତ ଥର, ମୋର ରେଗୁଲାର ଜାଗା ପରା, ମାସକୁ 20 ଥର ଏଇଠି।
ହଁ, କାହିଁକି ନା ଯେହେତୁ ଟ୍ରାଭେଲ୍ସରେ ଅଛନ୍ତି ଗାଡ଼ି ତାଙ୍କର, ତ ସେଥିପାଇଁ। ଆଉ ଏଇଟା ଏଇଠି ନୂଆ ଏଇଟା ବନିଛି।
ତ ଏଇଠି ସାନ୍ କିଛିଟା ଭିଡ଼ିଓରୁ କ୍ଲିପ୍ ନେଇଥିଲେ, ତ ମୁଁ ଏଠି ଆଡ଼୍ କରିନେଇଛି। ତ ଆପଣମାନେ ଏନ୍ଜୟ କରନ୍ତୁ ଆଣ୍ଡ ଦେଖନ୍ତୁ ଆଣ୍ଡ ପ୍ଲିଜ୍ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ କ'ଣ କ'ଣ ଅଛି ଏଠି।
ମୋର ଏ କୁକୁ।
ଖାଇକି ତ ଖାଲି ଗୋଟେ ଫୁଲ ଶିଖିଛି ଆଉ।
ମୁଁ ଯୁଆଡ଼େ ଗଲେ ମୋର ଟିକେ କ'ଣ କହିଲ, ଫୁଲ ଗଛର ଟିକେ କମଜୋରି ଟିକେ ଅଛି। ତ ସୁନ୍ଦର ଲାଗୁଛି। ମୁଁ ଏଇ ଫୁଲ ନେଇକି, ଏଇ ଯେଉଁ ରେନ୍ ଲିଲିଟା, ମୁଁ ଏହାର ପର୍ପଲ୍ କଲର୍ଟା ମୁଁ ଆମ ଘରେ ଲଗେଇଥିଲି। ମାନେ ମୋର ପିଲାବେଳୁ ଅଛି ଟିକେ ଗଛ ଫଛ ଲଗେଇବା ସଉକ।
ଭଲ।
ନାଇଁ କିଲୋ ମାମା?
ଆମ ଘରେ ସକାଳୁ ସକାଳୁ ଡେଲି ପଳେଇ ଆସ୍ତା, ପାଣି ଫାଣି ଦେବୁ ସକାଳୁ ସକାଳୁ।
ମାମା। ଏଇଠି ଏଇଟା ଗୋଟେ କାମ ହବ। ସେଠି ଦେଖୁନୁ, ଖାଲି ବାଲି ପଡ଼ିଛି। ଏଇଠି ଗୋଟେ ବି ବାଲି ପଡ଼ିଛି ଖାଲି। ଏଇଠି ହେଇଯାଇଛନ୍ତି।
ବୁଝିକି ଆସିବା ନା କ'ଣ?
କ'ଣ କାମ ହବ ପଚାରିକି ଆସିବା।
ସିଏ ଏବେ ଦେଖିବୁ ଏ ବିଷୟରେ, ଜାମ୍ମୁ କାଶ୍ମୀର ବିଷୟରେ ଦେଖିବ, ଲେଖି କରିବ।
ପହଲଗାମର କ'ଣ ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଏଇଟା ହେଉଛି ଆମ ସୁନ୍ଦରୀଟା, ମୋ ପେଚିକା। ହଉ, ଆଉ ଟିକେ ଟିକେ ବୁଲାବୁଲି କରିଦେବା, ତାପରେ ପଳେଇବା। ଯାଉନ, ଠିଆ ଠିଆ। ଏଇଟା ଗୋଟେ ଫ୍ରେମ୍ ହେଇଛି ନା, ଭଲ ଲାଗୁଛି ହେଇଛି। ଚୁ।
ସଇଲା ବା।
ବୁଲାବୁଲି ସରିଲା, ଏବେ ଆଉ କୁଆଡ଼େ ଟିକେ ଯିବା ଆଉ। ହଉ, ଯିବା।
ହଁ, ଯିବା ଯିବା। ଆଉ ଟିକେ କ'ଣ ଏତେ କିଛି ବୁଲିଲା ଭଳିଆ ନାହିଁ। ମାର୍କେଟ ଆଡ଼େ ଯିବା, ଆଡ଼େ କ'ଣ ବୁଲାବୁଲି କରିବା।
ହୁଁ, ଚାଲ। ଆସ। ହୁଁ। ଏଇଠି ଆମ କାର୍ ରହିଲା, ଚାଲ ଯିବା। ଆସ। ତମକୁ ଦେଖି ଡାକୁଛନ୍ତି ନା ଆଉ।
ହଁ, ମୋ ଶଳା।
ଷଣ୍ଢ ମହାପ୍ରଭୁ ହେ ଦେବୀ ଧରିକି ଯେ ପ୍ରଭୁ।
ହେଇଥିବଣି।
ଗାଁରେ ଆମର।
କିଏ?
ନିଶ୍ୱାସ ଜାମ୍ ହେଇଯାଇଥିବଣି ଏଠି ସେ ରଖିଛି।
ଏଇଟା ଆମର ଗେଣ୍ଡୁ ପାଇଁ ଆସିଛି, ପେଙ୍ଗୁଇନଟା ପଣା ଯାତ୍ରାରୁ ତ।
ଗେଣ୍ଡ।
ଗେଣ୍ଡପା ପାଇଁ, ଗେଣ୍ଡପାଟା ଆସିନି ଆଉ।
ସିଏ ଏଇଠିକି ଆସିନି।
ମୁଁ ଆଜି ଗଲେ କହିବି। ମତେ କହୁଛି, ତୁ ଭୂତ କୋଉଠି ଦେଖିନୁ, ଏଟା ଦେଖିନୁ, ସେଟା ଦେଖିନୁ।
ଧନଟା ଆସିଥିଲେ ଭଲ ହେଇଥାନ୍ତା ନା, ଆମ ମଜା କରିଥାନ୍ତା ଟିକେ ଆଉ। ଖାଲି ତ ଫୁଲ ଗଛ ଲାଗିଥାନ୍ତା ଆଉ। ସେ ଯାଇଥିଲା ସେପଟେ, ଯୋଉ ଆମର କ'ଣ ସେଟା, ଯୋଉ ହନୁମାନଙ୍କ ମନ୍ଦିର ଯୋଉ।
ବେଡ଼ି ହନୁମାନ।
ବେଡ଼ି ହନୁମାନ, ସେଇଗୁଡ଼ା ସବୁ ଯାଇଥିଲା ଧନିଆ।
ସୁନାର ଗୌରା।
ହଁ, ହଉ ଆଉ।
ଟାଇମ୍ ପାସ୍ ବି ହୁଏ।
ବାବା ବି ନାହାନ୍ତି, ଭଲ ଲାଗୁନଥିବ।
ମାମାଙ୍କ ପେଟରୁ ଛଡ଼େଇକି ନେଇକି ସେ କହୁଛି ଛୋଟ ଛୋଟ ପିଲାମାନେ, ମାନେ ଇଏ ବଡ଼ ହେଇଗଲାଣି ଏବେ।
ଧନ୍ୟବାଦ ତ ବଡ଼।
ବାଟରେ ଆମେ ଟିକେ ରହିଲୁ ଆଉ ଟିକେ ଦେଖିବା ପାଇଁ। ମାଛ ଧରୁଛନ୍ତି। ଏଇଟାକୁ ତ ଲୋକାଲ ଭାଷାରେ ନୂଆ ନଈ କହୁଛନ୍ତି, ଏଇଟା କି ନଦୀ ମୁଁ ବି ଜାଣିନି ଠିକ୍ ସେ। ଏଠି ଟିକେ ରହିଗଲୁ ଆଉ।
ଏଇଟା କଣ ଇଏ ଲମ୍ବା, ଇଏ ଓସାର ଅଛି ନା କି ଲମ୍ବା ଅଛି?
ଗାଡ଼ିଟା ଥୋଇ ଦେଇକି ପଳେଇଲ। ଆସିବେନି କହୁଥିଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ।
ରେଗୁଲାର ଏଇ ରାସ୍ତାରେ ଆସୁଛି, କିନ୍ତୁ ସବୁବେଳେ ଭାବୁଛି ଏଇଠି ଠିଆ ହେବି ବୋଲି, କିନ୍ତୁ ଏବେ ଠିଆ ହେଇକି ବ୍ରିଜ୍ ଉପରେ ଆସିନି। ଆଜି ଆସିଛି 4 ବର୍ଷ ପରେ।
ଭଲ ଲାଗୁଛି ଜାଗାଟା ଆକ୍ଚୁଆଲି। ନାଇଁ, ମୁଁ ବି କେବେ ଜାଗାଟାରେ ଏତେ ଠିଆ ହେଇକି, ମାନେ ବାସ୍ ଠିଆ ହେଇକି ବି ଦେଖିବାକୁ ବି ଆମେ କେବେ ଓହ୍ଲେଇନା ଗାଡ଼ିରୁ।
ଏ ଗାଡ଼ି, ଗାଡ଼ି, ଗାଡ଼ି।
ତ ସବୁ ବୁଲାବୁଲି ସରିଲା ପରେ ଆମେମାନେ ପୁରୀ ରିଟର୍ଣ୍ଣ କରିଯାଇଥିଲୁ। ତ ସେଇଠୁ ମାର୍କେଟ ଟିକେ ଗଲୁ। ମାର୍କେଟ ଯାଇକି ସେଇଠୁ ଟିକେ ପରିବାପତ୍ର କିଣାକିଣି କରିକି ଆଉ ଛୋଟିଆ ମୋଟିଆ କାମ ସାରିକି ଆମେ ଘରକୁ ବି ରିଟର୍ଣ୍ଣ କରିଯାଇଥିଲୁ। ତ ଏଇଟା ଆକ୍ଚୁଆଲି ପରିବା ମାର୍କେଟରେ ସାଙ୍ଗ କିଛି କ୍ଲିପ୍ ନେଇଥିଲେ, ତ ମୁଁ ସେଇଟା ଆଡ଼୍ କରିନେଲି। ତ ଏମିତି କିଛି ଦିନଟା ଥିଲା, ବହୁତ ଭଲ ବି କଟିଲା, ବହୁତ ଭଲ ଲାଗିଲା ମୋତେ। ତ ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ତ ଏମିତି ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ମୋର ନ୍ୟୁ ନ୍ୟୁ ଭିଡ଼ିଓ ପଳେଇ ଆସିବ। ସରିଗଲା ଅଲମୋଷ୍ଟ।
ବୁଲାବୁଲି ସାରିକି ପରିବା ମାର୍କେଟରେ ପରିବା ବି କିଛି କିଣିଲୁ। ପରିବା କିଛି କିଣିଲା ପରେ ସେମାନେ ମାମା ଆଉ ଝିଅ ଖାଉଛନ୍ତି ଗୁପଚୁପ୍। ସାନ୍ ବି ଅଛନ୍ତି ସେମାନଙ୍କ ସାଙ୍ଗରେ। ମୋତେ ଟିକେ ଭଲ ଲାଗିଲାନି, ଦେହଟା ଟିକେ ହଠାତ୍ ମୁଣ୍ଡଟା ବୁଲେଇଗଲା, ତ ମୁଁ କାରରେ ବସି ପଡ଼ିଲି। ଆଉ ସେମାନେ ତ ବୁଲାବୁଲି କରୁଛନ୍ତି। ଏବେ ତ ଆଉ କିଛି ମାର୍କେଟରେ କାମ ନାହିଁ। ସବୁ କିଛିଟା ଛୋଟିଆ ଛୋଟିଆ କାମ ଅଛି, ସେଇଟା ସାରି ଦେଇକି ଆମେ ଘରକୁ ଜଲ୍ଦି ପଳେଇବୁ, କାହିଁକିନା ମୋ ଦେହଟା ବହୁତ ଜୋରସେ ମାନେ ହଠାତ୍ କେମିତି ଲାଗୁଛି ଭମିଟିଂ ହେଇକି। ମେ ବି ଗାଁରେ ଏବେ 15-20 ଦିନ ଆସିକି ରହିଗଲୁ, ପୁଣି ଏଠିକି ତ ପାଣିଟା ହଠାତ୍ ଚେଞ୍ଜ ହେବାରୁ ତ ସେଇଥିପାଇଁ କିଛି ହେଉଥିବ। ତ ଭଲ ଲାଗୁନି ଦେହଟା, ସେଥିପାଇଁ ଜଲ୍ଦି ଘରକୁ ପଳେଇବୁ ଭାବିଛୁ। ତ ବାସ୍, ଏମିତି ହିଁ କିଛି ଆଜିର ଦିନଟା ଥିଲା। ତ